ଧକଡ଼ ଚକଡ଼ ରୋଡ ସହର। ପାଣି କାଇଁ ପିନ୍ଧୁଛନ୍ତି? ସ୍କୁଟି ନେଇକି ଯିବେ। ଯାଅ, ତମେ ସ୍କୁଟି ନେଇକି ଯାଅ, ଆମେ ତ କାରରେ ଯିମୁ ଆମେ। ତମେ କଣ ନାଗିନ ଡ୍ୟାନ୍ସ କରୁଛ? ରନକ ଆସିକି କିନ୍ତୁ ବହୁତ ବଡ ସ୍ୱାର୍ଥପର, ଖାଇଦେଲେ ଆଗେ ଆଗେ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେତେବେଳେ ମାଟିଆ ମଙ୍ଗଳା ଯାଇଥିଲି ମନ୍ଦିରରେ, ଆପଣମାନଙ୍କୁ ମୁଁ ବ୍ଲଗରେ ବି ଦେଖେଇଥିଲି ମନ୍ଦିର କେମିତି କଣ। ଆଉ ମୁଁ ବି କହୁଥିଲି କି ମୁଁ ଯିବି, ସେ ଯୋଉ ପର୍ବ ହବନି କି 7 ଦିନ ପର୍ବ, ଯିବା ପାଇଁ ମୁଁ କହୁଥିଲି। ଆଉ ଏବେ ଚାଲିଛି ଅକ୍ଷୟ ତୃତୀୟା କତିରୁ ତାଙ୍କର ପୂଜା ପାଠ ହେଲାଣି। ଆଉ ମୁଁ ଏବେ ଯିବି, ମାଙ୍କର ଡୋରି ଲାଗିଛି। ଆଉ ଆଜି ଆମେ ଟିକେ ସନ୍ଧ୍ୟାରେ ଯିବୁ, ସକାଳେ ତ ଅଫିସିଆଲି କାମ ଭାଇଙ୍କର ତାଙ୍କର, ଯାଇପାରିବୁନି, ଟାଇମ ହବନି। ତ ସେଥିପାଇଁ ଆଜି ସନ୍ଧ୍ୟାବେଳେ ଟିକେ ବାହାରକୁ ଯିବୁ ବୋଲି। ଆଉ ମୁଁ ଏବେ ରେଡି ହେଇଯାଇଛି, ଡ୍ରେସ୍ ପିନ୍ଧିଛି ଟିକେ କମ୍ଫର୍ଟେବୁଲ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ହଉନଥିଲା ବୋଲି ମୁଁ ସେଥିପାଇଁ ଆପଣ ମାନେ ବ୍ଲଗ ତ କାଢି ପାରୁନଥିଲି। ଆଉ ଆଜି ଟିକେ ଦେହ ଭଲ ଲାଗିଲା। ମୁଁ ବି ଭାବୁଥିଲି ଯିବିନି ବୋଲି, ତଥାପି ଟିକେ ଦେହ ୱିକ୍ ଲାଗୁଛି, ଆଉ ଯିବିନି ବୋଲି ଭାବୁଥିଲି। ହେଲେ କଣ କରିବା, ମାଙ୍କର ଡୋରି ଲାଗିଛି। ଆଉ ଆମ ଦିଦି ବି ବାଧ୍ୟ କରୁଛନ୍ତି ଟିକେ ଚାଲ ବୁଲି ଆସିଲେ ଟିକେ ଭଲ ଲାଗିବ ଦିଦି। ଆଉ ମୁଁ ଏଇ ଏବେ ରେଡି ହେଇଯାଇଛି, ଆଉ ଗୁଗୁଲ ବି ରେଡି, ସମସ୍ତେ ଆମେ ରେଡି ହେଇସାରିଲୁଣି ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଗାଡି ବାହାର କଲେଣି ଭାଇ, ଏବେ ଯିବା। ଗୁଗୁଲ ଆଜି ନାଲି। ଗୁଗୁଲୁ, ନେହା ଚାଲୁନ, ଚାଲ ଚାଲ। ଏ ଇସୁ, ଏବେ ମୋବାଇଲ ଟା ରଖ। ଇସୁ, ମୋବାଇଲ ନିଶା। କଣ ହେଇଛି? ରନ, ଗାଡି ପୁରେଇ ଦବ। ଭାଇ ଗାଡି କାଢିନାହାନ୍ତି ନା? ଯିବୁ ବୋଲି ଗାଡିଟା ସେ ପୁରେଇ ଦଉଛନ୍ତି। ଚଷମା ପିନ୍ଧିଛନ୍ତି, ସ୍କୁଟି ନେଇକି ଯିବେ। ଯାଅ, ତମେ ସ୍କୁଟି ନେଇକି ଯାଅ, ଆମେ ତ କାରରେ ଯିମୁ ଆମେ। ତମେ କଣ ନାଗିନ ଡ୍ୟାନ୍ସ କରୁଛ?
ତା ସହିତ ମୁଁ ସବୁବେଳେ କମ୍ବୋ, ସେ ଗାଡି ନେଇ
ରନକ ଆସିନେ ଏ ଗାଡି ପୁରେଇବା କଷ୍ଟ। ରନକ ଭାବୁଥିବେ ମୁଁ କେମିତି କଣ ଛକା ଦେଇ ପଳେଇବି। ଆଉ ରନକର ଡ୍ୟୁଟି। ଭାଇ ଇଏ ତମ ଭାଇ ବେଶୀ ଅଳସୁଆ ହେଇଯାଉଛନ୍ତି। ରନକର ଡ୍ୟୁଟି। ଯାଅ ରନକ ନେ।
ଦୁଃଖ ପାଏ, ଜାଣିଥିବ ତ ଆଉ।
ଆରେ, ତମକୁ ଇନଡାଇରେକ୍ଟଲି କେମିତି ଅପମାନ କରୁଛନ୍ତି ଜାଣ?
ମୁଁ କାହା ନାଁ ନେଇନି, ଯିଏ ଅଳସୁଆ ହବ ସେ ଦୁଃଖ ପାଇବ।
ଭାଇ ଭାଇ ଭଉଣୀ ସ୍କୁଟିରେ ପଳେଇବ, ଭାଇ ଭଉଣୀ ସ୍କୁଟିରେ ଯାଅ, ବର୍ଷା ମାନେ ଓଦା ମୋଦା ହେବ। ଆମେ ଆମର ଯିମୁ କାରରେ।
ଆମର ଉଦା, ମୁଁ ଯେତେବେଳେ କାର ଭିତରକୁ ଯାଉନଥିବ, ବାଇକ୍ ନେଇକି ଯେତେବେଳେ ଆମେ ପଳେଇମୁ, ତମେ ଚାଲି ଚାଲି ଆସିବ।
ହଉ ଟାଟା କରିଦେଇକି ପଳାଅ, ଯାଅ ତମେ ଯାଅ, ଦି ଜଣ ଚଷମିଷ୍ଟ ଯାଅ।
ତମେ ଚାଲି ଚାଲି ଯିବ, ଆମର ଚାଲି
ଭାଇ ଗାଡି ବାହାର କରୁଛନ୍ତି। ଆଉ
ତୋ ଗାଡିରେ ମତେ
ଛୁଆ ପୁଅ, ଆମ ଇସୁଆ ଛୁଆ ପୁଅ ତମେ ଗାଡି ଚଲଉଥିବେ ଦେଖିବ। ଗୁଗୁଲୁ, I ଗୁଗୁଲୁ, ଗୁଗୁଲୁ ନାଇଁ ତ ଗୁଗୁଲୁ, ଗୁଗୁଲୁ ଆଉ ଦିଦି ମ୍ୟାଚିଂ କରି ପୁରା ଲାଲ। ମୁଁ ଲା ଗୁଗୁଲ ତୋ ସାଙ୍ଗେ ମ୍ୟାଚିଂ ଆଉ ପଛରେ ହବ। ଆଜି ଆଉ ମ୍ୟାଚିଂ ହେଲାନି। ସୁ ପୁରା ଯିବା ପାଇଁ ଅତି ତତ୍ପର ଅଛି, ସେଇଥିପାଇଁ ଗାଡି ଭିତରେ ବସି ସାରିଲାଣି। ନାଲି ବଞ୍ଚିଥାନ୍ତା ଦିହାନ୍ତା, ନାଲି ବି ଆସି ମୁହଁ ଦେଖେଇଥାନ୍ତା ନୁହଁ। କଣ କରିବ, ନାଲିଟା ମରିଗଲା ଆଉ। ହେଇଲୋ ବାବା, ଦବ ଲ ଲ ଲ, କାନ୍ଦନା କାନ୍ଦନା, ଚାଲ ଚାଲ ଚାଲ। କହିଲେ ଓ ସେ ମୋ ପାଖରେ ରହିବ କହୁଛି, ତମେ ତାକୁ ନିଅନା। ଆମେ ଏବେ ଚାଲିଲୁ, ଗାଡିରେ ବସିବୁ। ଆଗରେ ଅଛି ରୋଡ ପୁରା। ଏଇ ନେହା ନାନା ଆଉ କାକୁ ଏଇଥରେ ଇସୁ। ଏବେ କତରୁ ଭାଇ ଭଲ ପଡିବ। ରୋଡ ଭାରି କଚଡା।
ଯୋଉ ଗାଁ ଲୋକ ସବୁ ରହିଥିଲେ, ସେ ତ ଯିବା ଆସିବାରେ ଭାରି ହଇରାଣ ହଉଥିବେ।
ହେଇଲୋ ଆହୁରି ପ୍ରଭୁ, ରୋଡ ସହରରେ।
ଧକଡ଼ ଚକଡ଼ ରୋଡ ଟିକେ ସର। ରନକ ନା କିଏ ସେ? ହଁ, ଆମେ ଏଇଠି ୱେଟ କରିଛୁ, ରନକ ଦେଖିକି ଆସନ୍ତୁ, ଗାଡି ଯିବ କି ନ ଯିବ ଆଗକୁ, ନହେଲେ ଏଇଠି ସାଇଡ କରିଦେଇକି ଯିବୁ ଆଉ ଚାଲି ଚାଲି ଯିବୁ। ଆଉ ରନକ ଯାଇଛନ୍ତି ଟିକେ ବହୁତ ଧକଟ ଚକଟ ରୋଡ, ସେଥିପାଇଁ ଭାଇ ଏଇଠି ଗାଡି ସାଇଡ କରିଦେବେ। ଆଉ ଏଠି ତ ଅଟୋ ଫଟୋ ସବୁ ସାଇଡ ଅଲରେଡି ହେଇଗଲାଣି। ଆମେ ଏଇଠି ଗାଡି ରଖିଦେଲୁ, ଏଇ ଚାଲି ଚାଲି ଯାଉଛୁ। ଗୁଗୁଲକୁ ଯେହେତୁ ଦିଦି ଧରିଛନ୍ତି, ସେଇଥିପାଇଁ ଦିଦି ସ୍କୁଟିରେ ପଳେଇଲେ, ସେ ଆସିକି ନେଇଗଲେ ଏଇଠି ସ୍କୁଟିରେ। ଆମେ ମାଙ୍କର ମୋର ଏଇଠି ଚାଲି ଚାଲି ଯାଉଛୁ। ଆଉ ମା ଆସ। ଦେଖନ୍ତୁ ଇଏ କୋଉ ପରିସ୍ଥିତି, ଆମେ ଏବେ କାର ଓହ୍ଲେଇକିରି ଯାଉଛୁ ସ୍କୁଟିରେ। ଆଉ ଧକଟ ଚକଟ ହଉଛି ନା, ସେଇଥିପାଇଁ ରନକ ଟିକେ ଧୀରେ ଧୀରେ ଚଲଉଛନ୍ତି। କେତେ ଲୋକ ସବୁ ଲାଇନ, ମାନେ ଲାଇନ ଦେଇ ଚାଲିଛନ୍ତି ଦେଖନ୍ତୁ। ଆଉ ଏଠି ତ ପ୍ଲାଣ୍ଟ ଖାଲି ଘାଉଁ ଘାଉଁ ଯୋଉ ଶୁଭୁଛି। ରନକ ଟିକେ ଧୀରେ ଧୀରେ, ବେଶୀ ଧକଟ ଚକଟ କରନା। ପୁରା ଅଟୋ ସବୁ ରଖିଛନ୍ତି, ଦେଖି ଦିଅନ୍ତୁ। ଆମେ ଗାଡି ନ ଆଣିଛୁ ଭିତରକୁ, ବହୁତ ଭଲ ହେଇଛି, ଗାଡି ରଖିଦେଇକି ଆସିଲୁ। ଆଉ ହେଇଗଲାଣି ମନ୍ଦିର, ଏଇ ତ ପହଞ୍ଚିଗଲେ ପୁରା ଭିତରେ, ଯାଇ ଦେଖେଇବି। ଆଉ ଗେଟ୍ ହେଇଛି ଏଇଟା, ଏଇଟା ହଉଛି ଗେଟ୍। ଆଉ ଭିତରକୁ ଯାଉଛୁ ଆମେ, ଯାଉଛୁ। ଗୁଲୁକୁ ଭାଇ ଧରିଛନ୍ତି ଆଉ ଦିଦି ଅଛନ୍ତି, ଧରି ଧରି ଥକିଲେଣି, ମା ହସୁଛନ୍ତି ଖାଲି। ଲୋକ କେତେ ଜାମ୍ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହଉଛି ଭିତରକୁ ଯିବାକୁ ରାସ୍ତା। ଆଉ ଏଇଠି ତ ଏପଟେ ଯଜ୍ଞ ହଉଛି, ମାନେ ଏପଟେ ପାଲା ହଉଛି, ଏପଟେ ପାଲା ହଉଛି। ଏଇଟା ଭିତରକୁ ଯିବାକୁ ରାସ୍ତା। ଆଉ ଦେଖଉଛି, ଏଇଟା ମନ୍ଦିରକୁ ଯିବାକୁ ଭିତରକୁ ରାସ୍ତା। ଏଇଠି ଭୋଗ ଦୋକାନ, ସେମାନେ ତ ଗଲେଣି ମନ୍ଦିର ଭିତରକୁ। ଆଉ ଏଠି ଧୂପ, ଫୁଲ, ଭୋଗ। ମାନେ ଦେଖନ୍ତୁ, ଇସୁ ଜୋତା ଖୋଲିବନି ଜୀବନ, ମାନେ ସେ ତଳେ ଚାଲିବନି। ତାର ଗୋଟେ ପ୍ରୋବ୍ଲେମ ହେଲା, ସେ ତଳେ ଚାଲିବନି। ମାଙ୍କୁ ଭୋଗ ଆଣି ରନକ ମତେ କହିଦେଲେ, thank you. ଆଉ ମାନେ ସେ ତଳେ ଚାଲିବନି ବୋଲି ଜୋତା ଖୋଲୁନି, ଜୋତା ପିନ୍ଧିକିରି ରହିଛି। ମାନେ ସେ ତଳେ ଚାଲିବନି। ମୋ ଧନଟା ଅତି ସୁତୁରା ଦେଖାଉଛି, ଅତି ସୁତୁରା।
ରୋଡ ସାଇଡ ଗାଈ ମାନେ ଆଇଛନ୍ତି।
ଆମ ମାମୁଁ ସଡନ କୋଉଠୁ ଆସିଲେଣି? ମାମୁଁ ଆମକୁ ଜଣେଇନାହାନ୍ତି, ସରପ୍ରାଇଜ ଦେବା ପାଇଁ ପଳେଇ ଆସିଛନ୍ତି। ଖାଲି ହସୁଛନ୍ତି ମାମୁଁ। ଆଜି ଗୁଗୁଲୁ ଖେଳିଲେଣି। ମତେ ଟିକେ ଏମିତି କିଏ ଖେଳାନ୍ତେନି ନା, ମତେ କେହି କିଛି କହୁନାହାନ୍ତି, ମତେ ଖେଳଉନାହାନ୍ତି। ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବା ପାଇଁ, ଯାଉଛୁ ଖାଇବୁ ଏବେ। ଦେଖନ୍ତୁ କେତେ ଦୋକାନ ବଜାର ପଡିଛି ଏଠି। ସବୁ ଚୁଡି, କଣ ଚୁଡି, ହାର ଫାର, ଛୁଆଙ୍କ ଖେଳନା, ଆଉ ଏଠି ଆଇସ୍କ୍ରିମ, ଆଉ କଣ କେତେ ସବୁ ଦୋକାନ ପଡିଛି। ଆଉ କେତେ କାଳୀ ପୂଜାର ଯେମିତି ଦୋକାନ ପଡେ ସବୁ ସେଇଭଳିଆ, ଅଳ୍ପ ଟିକେ କମ। ଆଉ ଚାଲ, ଆଇସ୍କ୍ରିମ ଦୋକାନ ଗୁଡା ଥଣ୍ଡା ହେଇଛି ପୁରା। ଇସୁ ବୁଢା କାଖ ହେଇଛି, କାଖ ଛାଡିବୁ ନାହିଁ। ଛୋଟିଆ ଛୁଆଙ୍କ ଚରିକି, ଏଇ ଛୁଆଙ୍କର କେତେ ବଢିଆ ବଢିଆ ଖେଳନା ଛୋଟ ଛୁଆଙ୍କର ସବୁ ପଡିଛି। ହଁ, ମୁଁ ଦେଖିକି। ହଁ ବା, ଏଇଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆମେ ଯାଉଛୁ ଆଗେ ଖାଇ ପିଇ ଦଉ, ତାପରେ କଣ ଟିକେ ବୁଲାବୁଲି କରିକି ଯିବୁ। ଆଉ ରନକ ଆସିକି କିନ୍ତୁ ବହୁତ ବଡ ସ୍ୱାର୍ଥପର, ଖାଇଦେଲେ ଆଗେ ଆଗେ। ଏଠି ହଉଛି ମାନେ ଇଏ ସିଷ୍ଟମ ହେଇଛି। ମା ହେରିକା ଲାଇନ ଦେଲେଣି, ମୁଁ ଯାଉଛି ଲାଇନ ଦେଇକି ଛିଡା ହେବି। ଭଲ ବର୍ଷ ସିଷ୍ଟମ, ଆଉ ଛିଡା ହେଇକି ଖାଇବା। ଆଉ କାଇଁ ନା ସେଇ ବା ଗୋଟିଏ ଲାଇନ।
ଆମେ ଠିଆ ହେଇଥାଉ।
ହଁ ଦିଦି, ଏପଟକୁ ଆସ। ନେହା ଭାଇ ସେପଟେ, ମୁଁ ଯାଏ ସେପଟେ। ଏପଟେ ଲାଇନ ଫାଇନ ଦେଇକି ସବୁ ଖାଉଛନ୍ତି ପୁରା।
କଣ କରୁଛ?
ଖାଉଛି।
ଭଲ ହେଲା ଆଉ, ଏଇଠି ଦିଆ ହଉଛି, ଏଇଠି ଖାଉଛ ଆଉ।
ମାଙ୍କ ପ୍ରସାଦ ଖାଉଛି। ମୋର କେଡେ ଭାଗ୍ୟ ଖାଇବାର। ସବୁ ବର୍ଷ ଭାବୁଛି ଖାଇବି ଖାଇବି, ଖାଇ ପାରୁନଥିଲି। ଏବେ ତମ ଘରକୁ ଆସି ପ୍ରଥମ ଥର ନେଇ ଆସ, ଖାଉଛି। ନିହାରିଆ ଖାଇକି ପଳେଇଲି। ନେହା ଦିଦି, ମା।
ପାଣି କାଇଁ? ସାଙ୍ଗମାନେ ଦେଖନ୍ତୁ, ରୋନକ ଏଇ ତ ଫୋନରେ ବ୍ୟସ୍ତ ଅଛନ୍ତି। ଇସୁ ଖଇଦବନି ବୋଲି ତାକୁ ଏଇ ଚରକରେ ବସେଇ ଦେଇକିରି ଆମେ ଖାଇବାକୁ ଗଲୁ। ଏଇ ତ ଛୋଟ ଛୁଆଙ୍କ ଚରକି, ଏଇଟା ଛୋଟିଆ ଛୁଆଙ୍କର। ଇସୁ ବୋଧେ ଇସୁ ସେଥିରେ ବସିଥିଲା। ଏଇ ଯୋଉ ଖାଲି ଡେଇଁବ। ଗଲେ ସେଠି ଦୋକାନ ବଜାର ସବୁ ଦେଖେଇବି। ତଳେ ଚାଲିବନି ସେ ତାର ରଥ ହେଲାଣି। ଯେମିତି ବସ ରେ ଡାକନ୍ତିନି ନା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ, ଖାଇଦେଲୁ ଯେମିତି ପେଟଟା ଫୁଲ ହେଇଗଲା, ପେଟ ଶାନ୍ତି। ଏଠି ସବୁ କୋଲ୍ଡ ଡ୍ରିଙ୍କସ ଫୋଲ୍ଡ ଡ୍ରିଙ୍କସ ବିକ୍ରି ହଉଛି। ଫ୍ରିଜ ନାହିଁ କୋଲ୍ଡ ଡ୍ରିଙ୍କସ। ଆଉ ନେହା ତାଙ୍କ ଭାଇ ତ ଚାଲୁଛନ୍ତି ହାତ ଧରା ଧରି ହେଇ। ଏଠି ସବୁ ଦୋକାନ ସବୁ ଦେଖଉଛି। ଏଠି ପଡିଛି ଆମର ବାଦାମ ଦୋକାନ। ଏଇ ତ ବାଦାମ ଫାଦାମ ବିକ୍ରି ହଉଛି, ବାଦାମ ନଡୁଆ ଫଡୁଆ। ଆଉ ଏଠି ହଉଛି ଗଜରା ଲୋ ବାବା, ଗଜରା ବିକ୍ରି ହଉଛି। କସ୍ମେଟିକ୍ସ ଦୋକାନ। ଏଇଠି ସବୁ କଣ ଏଇ ଚୁଡି ଛୋଟ ଛୁଆଙ୍କର। ଆଉ ଏଟା ହେଲା ଗୋଟେ ଆଇସ୍କ୍ରିମ ଦୋକାନ। ଆଇସ୍କ୍ରିମ ପାଖାପାଖି ତିନି ଚାରିଟା ପାଞ୍ଚଟା ଖଣ୍ଡେ ପଡିଛି। ଆଉ ଏଠି ସେମିତି କସ୍ମେଟିକ୍ସ। ଏଟା ଏଇ ପାନ।
Blogger madam.
Blogger madam ଜଲ୍ଦି ଆସ। କିଏ?
ଏଇଆଡେ।
ଆଉ
ତମ ବ୍ଲଗ ଚକରେ ମୋ ଚଷମା ଭାଙ୍ଗିଗଲା।
କଣ କହୁଛ?
ତମ ବ୍ଲଗ ଚକରେ ମୋ ଚଷମା ଭାଙ୍ଗିଗଲା।
ଭାଙ୍ଗିଗଲା, ଭାଙ୍ଗିଗଲା। ତମେ ପକେଟ ରେ ଭରିକି ଟାଇଟ କରିକି ଦେଇ ଦେଇଥିଲ ବୋଲି ଭାଙ୍ଗିଗଲା। ଏଇଠି ଫ୍ୟାନ। ଇଏ ହଉଛନ୍ତି ଇଏ ଆମ ସେପାଖ ଲୋକ।
ବାଲା ଗଲା କୁଆଡେ?
ଆଉ ଏଠି ପାମ୍ପଡ, ପିଲା ଖାଉଛନ୍ତି ପାମ୍ପଡ।
ପାମ୍ପଡ ଖାଇବ ପାମ୍ପଡ? ମୋ ଚଷମା ତ ଭାଙ୍ଗିଦେଲ।
ମୁଁ କାଇଁ ଭାଙ୍ଗିବି? ତମେ ତ ଠିକ ସେ ପିନ୍ଧିନ, ଭାଙ୍ଗିଗଲା। ଏବେ ଆମକୁ ପାମ୍ପଡ ଖାଇବାର ଅଛି, ପାମ୍ପଡ ଖାଇବୁ ଆମେ। ସେଠି ହଉଛି ହନୁ, ହନୁ ବସିଛି, ହନୁ ବସି ମାଙ୍କଡ ପାମ୍ପଡ ଖାଉଛି। ପୁଅକୁ ଟିକେ କିଏ ଧରି ପାମ୍ପଡ ଖାଉଛି। କଣ ହେଲା କି? ଏବେ ଆମେ ପାମ୍ପଡ ଖାଇ ଘରକୁ ଫେରୁଛୁ। ତ ଏବେ ଯାଉଛୁ, ପୁଣି ଘରେ ପହଞ୍ଚିଲେ କଥା ହବା। ଆଉ ମାନେ ଏବେ ଆମେ ସାରିଲୁ, ଯାଉଛୁ ଏବେ ଆମେ। ସେ ଅଧିକ ତେଲ ବୋଲି ପାମ୍ପଡ ଖାଉନାହାନ୍ତି।
ଗାଡି କାହିଁ ସେ ତ ଗାଡିରେ ନେଇକି ଛାଡି ଦେଇକି ଆସିବ।
ଆମ କୁକୁର ଜଗିଛି ଆମକୁ। ଆସ ଆସ ଇସୁଆ, ମୁଁ କାଖେଇ ନେଇଯିମି ଏଠି। ବାବା, ଇସୁର ପାମ୍ପଡ ଖିଆ ଏପର୍ଯ୍ୟନ୍ତ ସରିନି। କଣ ପାମ୍ପଡ ଖାଉଛୁ ନା? ଖାଇଦେ ଖାଇଦେ। ଏସବୁ କାଲି ହେଇଥିଲା। ମୁଁ ବା କାଲି କହୁନଥିଲି, ମାନେ ଗାଡି ପୁରା କଚଡା। ଓ ଏବେ ଆସି ଆମେ ପହଞ୍ଚିଗଲୁ। ଇସୁର ପାମ୍ପଡ ଖିଆ ସରିଲା ନା ସରିଲାନି? ମା କହୁଛି ଗୋଟେ ପାଣି ପିଇଦେ, ମୁଁ ବି ଟିକେ ଯାଉଛି ପାଣି ପିଇଦେବି। ମତେ ବୋତଲ ପାଣିଟା ଏତେ ଭଲ ଲାଗେନି। ଓ କି ଶାନ୍ତି! ଇସୁ ଗୋଟେ ପାମ୍ପଡ ଖାଇଲା, ବୁଝିଲ, ଆସି ଘରେ ସରିଲା ତାର ପାମ୍ପଡ। ତ ସାଙ୍ଗମାନେ, ଏବେ ଆସି ଆମେ ଘରେ ପହଞ୍ଚି ଗଲୁ।
ହଁ, ଏବେ ତମେ ସିନା ସ୍ୱାର୍ଥପର ଭଳିଆ ଆଗେ ପଛେ ଆଗେ ପଛେ।
ଛାଡିକି ଆଇଲି ଯେ।
ନେହା ଘର ଆଉ କେତେ ବାଟ କେମିତି? ତମେ ଗାଡି ଗଡେଇ ଗଡେଇ ଆସୁଥିଲ। ସେ ଟିକେ ବହୁତ ସତର୍କତାର ସହିତ ଆସିଛନ୍ତି।
ଚଷମା ତ ଭାଙ୍ଗିଦେଲ।
ମୁଁ ଚଷମା ଭାଙ୍ଗିନି। ଆମେ ଗୋଟେ ଫଟୋ ବି ଉଠେଇ ପାରିଲେନି।
ଫେଭିକ୍ୱିକ୍ ଲଗେଇଦବା ଏଟାକୁ।
ତାଙ୍କ ଦୁଃଖ ହଉଛି ତାଙ୍କ ଚଷମା ଭାଙ୍ଗିଗଲା।
ରାତିରେ
ଭାଙ୍ଗିଗଲା। ଫେଭିକ୍ୱିକ୍ ଲଗେଇଦବ। ଏବେ ମଗେଇଥିଲ ନା ଭଲ ଚଷମା ଟା। ମୋ ଦେହ କଣ ହେଲାଣି ଲୋ।
ସେପଟ ଘରେ ଫ୍ରିଜରେ ଗୋଟେ ଅଛି ହେଲା। ଏମିତି ନାଇଟ୍ ଭିଜନ ଚଷମା ନେଇ ଆସିବୁ।
ହଉ। ମୁଣ୍ଡ ଫୁଣ୍ଡ କଣ ସବୁ ବାଲିଆ ବାଲିଆ ଲାଗୁଛି ପୁରା। ହ୍ୱାଇଟ ଡ୍ରେସ ପୁରା ମାଟିଆ କଲର ହେଇଯାଇଛି। ହ୍ୱାଇଟ ପିନ୍ଧିକି ଯାଇଥିଲେ ମାଟିଆ ହେଇଗଲା। ତ ସାଙ୍ଗମାନେ, ଏବେ ଟିକେ ଏସି ନା ଏସି ଟା ଅନ୍ କରିଦିଅ ଟିକେ। ତ ସାଙ୍ଗମାନେ, ଏବେ ତ ଆସି ଆମେ ପହଞ୍ଚିଲୁ ଆଉ ରାତି ବି ହେଇଗଲାଣି, 10ଟା ହେଇଗଲାଣି। ଏବେ ଆମେ ଫ୍ରେଶ ହେଇଯିବୁ, ଫ୍ରେଶ ହେଇକି ଶୋଇବୁ। ତ ସାଙ୍ଗମାନେ, ବ୍ଲଗଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ଆମେ ତ ଆଜି ମେଳା ବୁଲିଲୁ, ସବୁ ଦେଖେଇଲି ଆପଣମାନଙ୍କୁ। ଆପଣମାନଙ୍କୁ ମୋ ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।